ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଆସିଥିଲା ଶିଶୁ ମୃତ୍ୟୁ ଅଭିଯୋଗ। ଦେଖାଯାଇଥିଲା ଡାକ୍ତରଖାନା ପରିସରରେ ଉତ୍ତେଜନା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ ଆମ୍ବପତା ଗ୍ରାମର ନିଶାରଞ୍ଜନ ବେହେରାଙ୍କର 1 ବର୍ଷର ଶିଶୁପୁତ୍ରର ଦେହ ଅସୁସ୍ଥ ହେବାରୁ ଗତ ରବିବାର ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ସୋମବାର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଯିବା ବାଟରେ ପିଲାଟି ନିସ୍ତେଜ ହୋଇଯିବାରୁ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁକୁ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ପରିବାରବର୍ଗଙ୍କ ଅଭିଯୋଗ ଅନୁଯାୟୀ, ଶିଶୁଟିକୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ନେବା ରାସ୍ତାରେ ଆମ୍ବୁଲାନ୍ସ କର୍ମଚାରୀ ଏକ ହୋଟେଲରେ ପାଖାପାଖି 2 ଘଣ୍ଟା ସମୟ ଧରି ଖାଦ୍ୟ ଖାଇଥିଲେ। ଦୀର୍ଘ ସମୟ ଧରି ଅସୁସ୍ଥ ଥିବା ଶିଶୁକୁ କୌଣସି ଚିକିତ୍ସା ବ୍ୟବସ୍ଥା ଆମ୍ବୁଲାନ୍ସ କର୍ମଚାରୀ ପ୍ରଦାନ କରିନଥିଲେ, ଯାହାଫଳରେ ପିଲାଟି ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ଆମ୍ବୁଲାନ୍ସ ଭିତରେ ନିଜ ମୃତ ଶିଶୁକୁ ଧରି ବସି ରହିଥିବା ବେଳେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ତେବେ ତାଙ୍କୁ ନିଲମ୍ବିତ କରାଯାଇଥିବା ଖବର ମଧ୍ୟ ଜଣାପଡ଼ିଛି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମାମୁଁ ଛୁଆର।
ଛୁଆର ମାମୁଁ ହେବେ। କ'ଣ ନାଁ ଆପଣଙ୍କର?
କରୁଣାକର ବେହେରା।
ଏଇ ଯେତେ କ'ଣ ଘଟଣା କହିବେ, ଏଇ ଛୁଆ ବିଷୟରେ କ'ଣ କହିବେ? କ'ଣ ହେଲା ଘଟଣା?
କାଲି ବାରିପଦା ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ।
କୋଉଠି ଘରଟା ଆପଣଙ୍କର?
ଆମ୍ବଝୋଡ଼ା, ବେତନଟୀ।
ବେତନଟୀ ଆମ୍ବଝୋଡ଼ା।
ଆଜ୍ଞା।
ଆଚ୍ଛା।
କାଲି ଝାଡ଼ା ହେଉଥିଲା ତ ବାରିପଦା ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ। ତାପରେ ସେଠି କାଲି ଟିକେ ମାନେ ଠିକ୍ଠାକ୍ ହେଇଥିଲା ତ। ତାପରେ ଆଜି ସକାଳୁ କହିଲେ ଛୁଆ ସିରିୟସ୍ ଆଉ କଟକ ରେଫର କରାଯିବ। ତାପରେ ସେ ଦେଖିକି ଦେଲେ, ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ। ତାପରେ ସେମାନେ ଛୁଆକୁ ନେଇକି ଆସିଲା ପରେ ସେଠି ହୋଟେଲରେ ଘଣ୍ଟେ ଦେଢ଼ ଘଣ୍ଟା ସେମାନେ ଆହୁରି ଲେଟ୍ କରିଦେଲେ। ସିଲାଇନ୍ ଫିଲାଇନ୍ ଯାହା ଯେଠି ଦେବା କଥା ସେମାନେ ଠିକ୍ ଠାକ୍ ସେ ଦେଇନଥିଲେ।
ବାରିପଦାରେ?
ନା,
ଆଜ୍ଞା, ଏଇଠି ଏଇ ଗାଡ଼ିରେ ଆଣିଲା ବେଳକୁ ସିଲାଇନ୍, ଅକ୍ସିଜେନ୍ ଠିକ୍ ସେ ସେମାନେ
ମାନେ 108 କର୍ମଚାରୀ ଠିକ୍ ସେ ୟୁଟିଲାଇଜ କରିନଥିଲେ, ଛୁଆଙ୍କ ପ୍ରତି ଯାହା ଦେବା କଥା ଦେଇନଥିଲେ।
ନା।
ଆଚ୍ଛା, ସେମାନେ ଲେଟ୍ରେ ପହଞ୍ଚିଲେ?
ଆଜ୍ଞା।
ଯେତେବେଳେ ଜୀବନ ଯାଉଛି
ଲେଟ୍ରେ ପହଞ୍ଚି ନାହାନ୍ତି, ଲେଟ୍ରେ ସେଠି ହୋଟେଲରେ ଖାଇବା ପାଇଁ ଲେଟ୍ କଲେ।
କୋଉଠି, ମଚାବନ୍ଧରେ?
ଆଜ୍ଞା।
ହୋଟେଲରେ ଖାଇଲେ ସେଠି?
ଆଜ୍ଞା।
ତ ଏଇ ଯେଉଁ ବିଳମ୍ବ ପାଇଁ ଆପଣ ତାହେଲେ କାହାକୁ ଦାୟୀ କରୁଛନ୍ତି?
ଏଇ କର୍ମଚାରୀମାନଙ୍କୁ, ଡ୍ରାଇଭର ଆଉ
108 କର୍ମଚାରୀଙ୍କୁ ପୁରା ଦାୟୀ କରୁଛନ୍ତି ତ?
ପୁରା ଦାୟୀ। ତାପରେ ଡାକ୍ତେ ଗଲେ, ଏ ମୋର ଭଉଣୀଟା ଡାକ୍ତେ ଗଲା।
ଠିକ୍ ସେ କେୟାର ନେଲେନି ବୋଲି ଆଜି ଏଇ ଅବସ୍ଥା।